ଆକ୍ଚୁଆଲିରେ ଇ ଯୁଗରେ ଯାହାର ମୁହଁ ବଡ଼ ହଉଛେ, ସେ ସବୁ କିଛି ପାଉଛେ, ହାତେ ପାତେ ହେଇପାରୁଛେ, ଯିଏ ପାଞ୍ଚ ଲୋକକୁ ଧରି ପାରୁଛେ। ଆର୍ ଯିଏ ପୁରା ନିରୀହ ଲୋକମାନଙ୍କୁ, ସେମାନଙ୍କୁ ସମସ୍ତେ ଡରେଇ ଦଉଛନ୍ ଯେ ନାଇଁ ନାଇଁ, ତମର୍ ନାଇଁ ହେଇପାରେ, ତମର୍ ଇ ପ୍ରୋବ୍ଲେମ୍ ଅଛେ, ତମର୍ ସେ ପ୍ରୋବ୍ଲେମ୍ ଅଛେ। ନାଇଁ ତ ଘାଣ୍ଟବେ ଯେ ସେ ଅଫିସ୍ନୁ ସେ ଅଫିସ୍କେ ଯାଅ, ସେ ଅଫିସ୍ନୁ ସେ ଅଫିସ୍କେ ଯାଅ। ଇଟା କିନ୍ଦ୍ରାବାରଟା ତ ମେନ୍ ଏ। କିନ୍ଦ୍ରି କିନ୍ଦ୍ରି ଜଣେ ଅଥା ହେଇକରି ଥାଉ ନ ବୋଲୁଛେ ନ।
ମୋର୍ ନାଁ ହଉଛି ଦମୟନ୍ତୀ ମିଶ୍ର ଆଉ ଜାମୁଟିଆ ଗାଁର। ଦେଖୁନ୍, ଯିଏ ତ ପ୍ରକୃତରେ ହିତାଧିକାରୀ ସେ ନି ପାଇପାରବାର୍ ରାସନକାର୍ଡ କି ତାର୍ ସୁବିଧା। ଯେନ୍ମାନେ ଯାର୍ ସବୁ କିଛି ସବୁ ଅଛେ, ସେମାନେ ପାଇଯାଉଛନ୍। ଏଥିରେ ମଝମଝିକିଆ ଲୋକମାନେ ଧରା ପଡ଼ୁଛନ୍ ବେଲେ ମଝମଝିକିଆ ଲୋକମାନଙ୍କର୍ ବହୁତ ଅସୁବିଧା ହଉଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ଦଉନ୍ ବୋଲିକରି ତ କହେମା, ଆର୍ କାଣା କହେମା? ପ୍ରକୃତରେ ସେଟା ଇନକ୍ୱାରି କରି କରି, ଯେନ୍ତାକି ଆଗରୁ ଜନଗଣନା ହିସାବେ ସେ ଯେନ୍ ସର୍ଭେ କରାହଉଥିଲା, ସେନ୍ତା ସର୍ଭେ କରି କରି କରୁନ୍ ଯେ ଫେର୍ ପ୍ରକୃତରେ ଯିଏ ହିତାଧିକାରୀ ସେ ପାଇପାରବାର୍।
ମୋର୍ ନାଁ ମୁନି ମିଶ୍ର, ମୁଇଁ ଜମୁଟିଆର ଗୋଟେ ବାସିନ୍ଦାଟେ।
ଦେଖନ୍ତୁ, ରାସନ କାର୍ଡ଼କୁ ନେଇକି ଏବେ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି ଯେ ଯେଉଁ ନୂତନ ସରକାର ଆସିଛନ୍ତି, ସେ କହୁଛନ୍ତି ଯେ ଯୋଗ୍ୟ ହିତାଧିକାରୀଙ୍କୁ ହିଁ ରାସନକାର୍ଡ ଦିଆଯିବ, ଅଯୋଗ୍ୟ ହିତାଧିକାରୀ ଯେତେ ସବୁ ଅଛନ୍ତି ତାଙ୍କୁ ରାସନକାର୍ଡ ଦିଆ ନଯିବ।
କାଣା ହଉଛେ, ଯୋଗ୍ୟ ହିତାଧିକାରୀ ତ ଠିକ୍ କଥା କହୁଛନ୍, ବାକି ସେମାନେ ଜାନି ନାଇଁ ପାରବାର୍ ଯେ କେନ୍ଟା ଯୋଗ୍ୟ ଆର୍ କେନ୍ଟା ଅଯୋଗ୍ୟ ଯେ ହେଲା। ଜଣେ ଜଣେ ଚାକିରି କରୁଛନ୍ ବି, ସେମାନେ ରାସନକାର୍ଡ ପାଉଛନ୍। ଆମେମାନେ ଚାକିରି ନାଇଁ କରବାର୍, କିଛି ନାଇଁ, କମାଲେ କି ଖାଉଛୁଁ, ଆମର୍ ରାସନକାର୍ଡ ନାଇଁ କି କିଛି ନାଇଁ। ହେଁ ତ ଆମେ ଯୋଗ୍ୟ ନୁହେଁ ସେ କାଏଁ? ହେନ୍ତା ବହୁତ ଲୋକ୍ ଅଛନ୍ ଯେ ଯୋଗ୍ୟ ହେଇକରି ବି ରାସନକାର୍ଡ ନାଇଁ ପାଇପାରବାର୍। ଆର୍ ଯିଏ ଯିଏ ଅଛନ୍ ଯେ ଯୋଗ୍ୟ ନାଇଁ ହେଇକରି ରାସନକାର୍ଡ ପାଉଛନ୍। ବେଲେ ଏଇଟା ସର୍ଭେ କଲା ବେଲେ ଭୁଲ ହଉଛେ କି ସମସ୍ତେ ପଇସା ପତର ନେଇକରି ଏଇ ଜିନିଷଟା କରୁଛନ୍, ଆମେ ଜାନି ନାଇଁ ପାରବାର୍। ଆମେ ଯେତେବେଲେ କରବାର୍ ଲାଗି ଯାଉଛୁଁ, ନାଇଁ ହେବାର୍, ଅନଲାଇନ୍ ନାଇଁ ହେବାର୍, ନାଇଁ ହେବାର୍ ବୋଲୁଛନ୍। ତାପରେ ଅଫିସ୍କେ ଗଲେ ତମେ ଅନଲାଇନ୍ କର ବୋଲୁଛନ୍, ଆର୍ ଅନଲାଇନ୍ ବାଲେ କହୁଛନ୍ ନାଇଁ ଖୁଲବାର୍ ତାହେଲେ ସେ ଜିନିଷଟା। ତ କେତେବେଲେ ସେଟା କରି କରି ସମସ୍ତେ ପାଉଛନ୍, ଆମେ ତ ଜାନି ନାଇଁ ପାରବାର୍। ମୋର୍ ବିହା ହେବାର୍ ଆଜି 10 ବରଷ ହେଇଯିବାନ, ରାସନକାର୍ଡ ଲାଗି ଆମେ ବହୁତ ଥର ଧାଇଁଲୁନ, ବାକି ନାଇଁ ହେଇପାରବାର୍ ତେଲ୍, ଯେହେତୁ ଆମେ ଯୋଗ୍ୟ ହଉଁ।
ତ ସରକାରଙ୍କୁ ଏମିତି କ'ଣ କଲେ ଯୋଗ୍ୟ ହିତାଧିକାରୀ ହିଁ ରାସନକାର୍ଡ ପାଇବେ?
ସରକାର ଆକ୍ଚୁଆଲିରେ ଏନ୍ତା କିଛି ପଦକ୍ଷେପ ନଉନ୍ ଯେ ଯିଏ ଯୋଗ୍ୟ ଅନ୍ ଆକ୍ଚୁଆଲିରେ ସେ ତାକୁ ମିଲୁ, ଯିଏ ଅଯୋଗ୍ୟ ଅଛନ୍ ତାହାକୁ ନାଇଁ ମିଲଲେ ବି କିଛି ଦରକାର ନାଇଁନ। ବାକି ଯୋଗ୍ୟ ଲୋକ୍ ରହିଯାଉଛନ୍, ବହୁତ ଲୋକ୍ ବଞ୍ଚି ଯାଉଛନ୍, ରାସନକାର୍ଡ ପାଇ ନାଇଁ ପାରବାର୍, କେନ୍ସି ଜିନିଷ୍ ପାଇ ନାଇଁ ପାରବାର୍। ଆକ୍ଚୁଆଲିରେ ଇ ଯୁଗରେ ଯାହାର ମୁହଁ ବଡ଼ ହଉଛେ, ସେ ସବୁ କିଛି ପାଉଛେ, ହାତେ ପାତେ ହେଇପାରୁଛେ, ଯିଏ ପାଞ୍ଚ ଲୋକକୁ ଧରି ପାରୁଛେ। ଆର୍ ଯିଏ ପୁରା ନିରୀହ ଲୋକମାନଙ୍କୁ, ସେମାନଙ୍କୁ ସମସ୍ତେ ଡରେଇ ଦଉଛନ୍ ଯେ ନାଇଁ ନାଇଁ, ତମର୍ ନାଇଁ ହେଇପାରେ, ତମର୍ ଇ ପ୍ରୋବ୍ଲେମ୍ ଅଛେ, ତମର୍ ସେ ପ୍ରୋବ୍ଲେମ୍ ଅଛେ। ନାଇଁ ତ ଘାଣ୍ଟବେ ଯେ ସେ ଅଫିସ୍ନୁ ସେ ଅଫିସ୍କେ ଯାଅ, ସେ ଅଫିସ୍ନୁ ସେ ଅଫିସ୍କେ ଯାଅ। ଇଟା କିନ୍ଦ୍ରାବାରଟା ତ ମେନ୍ ଏ। କିନ୍ଦ୍ରି କିନ୍ଦ୍ରି ଜଣେ ଅଥା ହେଇକରି ଥାଉ ନ ବୋଲୁଛେ ନ।
Thank you.